ଅଣସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ନିଜ ଘରେ କେମିତି କରିବେ ମୂର୍ତ୍ତି ପୂଜା? ଫଟୋ ଏବଂ ପଟ୍ଟଚିତ୍ର ପୂଜିବାର ବିଧି କ'ଣ? ଘଣ୍ଟ-ଘଣ୍ଟା ବଜାଇବା ଠିକ୍ ନା ଭୁଲ? ଜରୁଆ ପାଟିରେ ଜଗନ୍ନାଥଙ୍କୁ କ'ଣ ଭଲ ଲାଗେ? ଜ୍ୱରରେ କମ୍ପୁଛନ୍ତି ଜଗନ୍ନାଥ। ତ୍ରାଣକର୍ତ୍ତାଙ୍କ ଦେହରେ ଖଇଫୁଟା ତାତି। କମ୍ପୁଛି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ। ସ୍ନାନବେଦୀରେ ଭକ୍ତଙ୍କୁ ଦେଖି ମହାପ୍ରଭୁ କାଳିଆ ସାଆନ୍ତ ଏତେ ଗାଧୋଇଲେ ଯେ ଏ ଜାତିର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜି ଅସୁସ୍ଥ। କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ଘରର ମୁରବୀ ଆଜି ଜ୍ୱରରେ ପୀଡ଼ିତ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ସୁସ୍ଥତା କାମନା କରୁଛନ୍ତି କୋଟି କୋଟି ଭକ୍ତ। ଆଉ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ଅପେକ୍ଷା କରିଛି ସାରା ଜଗତ। ବାସ୍ ଏତିକି ବେଳେ ନିଜ ଘରେ ଥିବା ଶ୍ରୀଜଗନ୍ନାଥଙ୍କୁ କେମିତି କରିବେ ପୂଜା, ସେ ନେଇ ଉଠିଛି ପ୍ରଶ୍ନ। ମନ ଖୋଜୁଛି ଆରାଧ୍ୟ ଦେବତାଙ୍କୁ ପୂଜିବାର ଉପାୟ, ବିଧି ଆଉ ନୀତି ନିୟମ। ଆସନ୍ତୁ ଜାଣିବା, ଅଣସର ଘରେ ଶ୍ରୀଜୀଉ ଥିବାବେଳେ ଆମ ଆମ ଘରେ ଥିବା ଶ୍ରୀଜୀଉଙ୍କ ଫଟୋ, ପଟ୍ଟଚିତ୍ର, ଦାରୁମୂର୍ତ୍ତି ଏବଂ ରୌପ୍ୟ ବିଗ୍ରହ କେମିତି ପୂଜନ କରିବା। ଅଣସର ବେଳେ ଘରେ କେମିତି କରିବେ ପୂଜା? ମହାପ୍ରଭୁ ଅସୁସ୍ଥ ଥିବାରୁ ତାଙ୍କ ଆସ୍ଥାନ ଚାରିପାଖେ କୋଳାହଳ କରିବା ଅନୁଚିତ। ସବୁବେଳେ ଘରେ ଶାନ୍ତ ବାତାବରଣ ରହିବା ଭଲ, କାରଣ ଜ୍ୱରରେ ଏସବୁ ଶୁଣିଲେ ଚିଡ଼ଚିଡ଼ା ଲାଗେ। ଅଣସର ବେଳେ ଅନ୍ୟ ସମସ୍ତ ଦେବାଦେବୀଙ୍କ ଠାରୁ ଶ୍ରୀଜୀଉଙ୍କୁ ଅଲଗା ରଖନ୍ତୁ। ଓଡ଼ିଆ ଘରେ ସାଧାରଣତଃ ସବୁ ଦିଅଁ ଏକାଠି ପୂଜା ପାଆନ୍ତି। ତେଣୁ ଯଦି ସ୍ଥାନ ନାହିଁ, ତେବେ ମହାପ୍ରଭୁଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଅନ୍ୟ ଏକ ଥାକରେ ରଖନ୍ତୁ। ମହାପ୍ରଭୁଙ୍କୁ ଉକ୍ତ ଥାକରେ ଘୋଡ଼େଇ ରଖିବେ, ଯେମିତି ଅନ୍ୟ କେହି ଦର୍ଶନ କରିପାରିବେ ନାହିଁ। ଅଣସର ବେଳେ ମହାବାହୁଙ୍କ ପାଖରେ ଘଣ୍ଟ-ଘଣ୍ଟା ବଜାଇବା ଅନୁଚିତ। ଯଦି ଶ୍ରୀଜୀଉଙ୍କ ସହ ଏକାଠି ସବୁ ଠାକୁର ଅଛନ୍ତି, ତେବେ ଏସବୁ ନ ବଜାଇବା ଭଲ। ଅଣସର ସମୟରେ ଧୂପ ଦୀପ ମହାପ୍ରଭୁଙ୍କୁ ଦେବେ ନାହିଁ। ଯଦି ସାଙ୍ଗରେ ଅନ୍ୟ ଠାକୁର ଅଛନ୍ତି, ତାହେଲେ ମହାପ୍ରଭୁଙ୍କୁ ଅଲଗା ରଖି ଧୂପ ଦୀପ ଦେଇପାରିବେ, ନଚେତ୍ ନଦେବେ ବି ଭଲ, କାରଣ ମହାପ୍ରଭୁ ହେଉଛନ୍ତି ଓଡ଼ିଆଙ୍କ ଇଷ୍ଟ ଦେବତା। ତେବେ ଅଣସର ସମୟରେ କେମିତି କରିବେ ମହାପ୍ରଭୁଙ୍କ ସେବା? ଧଳା ସୂତା ଲୁଗା ମହାପ୍ରଭୁଙ୍କୁ ପିନ୍ଧାନ୍ତୁ। ଜ୍ୱରରେ ଜଗନ୍ନାଥ ଥିବାରୁ ତାଙ୍କୁ ପ୍ରତିଦିନ ସ୍ନାନ କରାଇବା ଅନୁଚିତ। ମହାପ୍ରଭୁଙ୍କ ପାଖରେ ଟଗର, ତରାଟ ପରି ଧଳା ପୁଷ୍ପ ପ୍ରଦାନ କରନ୍ତୁ। ଅଣସର ବେଳେ କୌଣସି ପ୍ରକାର ତୁଳସୀ ପ୍ରଭୁଙ୍କ ପାଖରେ ଲାଗି ହେବ ନାହିଁ। ଏହି ସମୟରେ ଯଦି ନାରୀ ସେବା କରୁଛନ୍ତି, ତାହେଲେ 15 ଦିନ ଯାକ ସେହି ନାରୀ ହିଁ ସାଆନ୍ତଙ୍କ ସେବା କରିବେ। ଆଉ ଯଦି ପୁରୁଷ ସେବା କରୁଛନ୍ତି, ତାହେଲେ 15 ଦିନ ଯାଏଁ ସେହି ପୁରୁଷ ହିଁ ସେବା କରିବେ। ଜ୍ୱର ବେଳେ ଆମେ ଯେମିତି ଟିକେ ଘଷାମୁଡ଼ା ଖୋଜୁ, ସାଆନ୍ତଙ୍କ ସ୍ୱରୂପ ଯଦି ଆପଣଙ୍କ ଘରେ ବଡ଼ ଅଛି, ତେବେ ତାଙ୍କୁ ବି ଟିକେ ଘଷାମୁଡ଼ା କରିଦେବା ଉଚିତ। ନିଷ୍ଠାର ସହ ସେବା କରିବେ, କାହାକୁ କଟୁ ଶବ୍ଦ ଏହି ସମୟରେ ପ୍ରୟୋଗ କରିବେ ନାହିଁ। ତେବେ ଜାଣନ୍ତୁ, ଜଗନ୍ନାଥ ଜରୁଆ ପାଟିରେ ଅଛନ୍ତି, ଆଉ ଏହି ସମୟରେ ସେ କ'ଣ ଖାଇବାକୁ ଭଲ ପାଆନ୍ତି? ଜରୁଆ ପାଟି କ'ଣ ଚାହାନ୍ତି ଜଗନ୍ନାଥ? ଅଣସର ବେଳେ ମହାପ୍ରଭୁଙ୍କୁ ଛେନା, କ୍ଷୀର, ପଣା ପ୍ରଦାନ କରିବା ଭଲ। ଆମ୍ବ, ପଣସ, ପିଜୁଳି, ଡାଳିମ୍ବ ପରି ଫଳ ଦାରୁଦିଅଙ୍କୁ ଦେଇପାରିବେ, କିନ୍ତୁ ଯାହା ଜ୍ୱର ବଢ଼ାଇବ ସେ ଫଳକୁ ଆଦୌ ଦେବେ ନାହିଁ। ଯେତେବେଳେ ଆମ ଘରେ କାହାର ଦେହ ଖରାପ ଥାଏ, ଆମେ ସେତେବେଳେ ମୌଜ ମହୋତ୍ସବ କରୁନା। ଆଉ ଯେତେବେଳେ ଏ ମାଟିର, ଏ ଜାତିର, ସମଗ୍ର ଜଗତର ମୁରବୀଙ୍କ ଦେହ ଅସୁସ୍ଥ ହୋଇଛି, ସେତେବେଳେ ଆମେ ଟିକେ ମଜାମସ୍ତି ନ କଲେ କ'ଣ ହେବନି? ବର୍ଷ ସାରା ଯିଏ ଆମ ଦୁଃଖ ଶୁଣୁଛି, ଆମ ଲୁହ ପୋଛୁଛି, ଆମ କଷ୍ଟ ନେଉଛି, ସିଏ ଯେତେବେଳେ ଆଜି ଜ୍ୱରରେ କମ୍ପୁଛି, ତା ଭକ୍ତ ଭାବରେ, ତା ବନ୍ଧୁ ହିସାବରେ ତା ପାଖରେ ଟିକେ ଯାଇ ଛିଡ଼ା ହେବା କଥା। ଅନ୍ୟବେଳେ ନହିଲା ନାହିଁ, ଚାଲନ୍ତୁ ନା ତା ଦେହ ଖରାପ ବେଳେ ତା ବେଢ଼ା ଟିକେ ବୁଲି ଦେଇ ଆସିବା। ଅନ୍ଧାର ଘରେ ଶୋଇଥିବା ସାଆନ୍ତଙ୍କୁ ଅଣସର ତାଟିରୁ ଟିକେ ଡାକି ଦେଇ ଆସିବା। କିଛି ଦେଇ ନ ପାରିଲେ ନାହିଁ, ଲୁହ ଟିକେ ନିଗାଡ଼ି ଅନ୍ତତଃ ପଚାରି ତ ପାରିବା, କଳା ସାଆନ୍ତେ ଅଛ କେମନ୍ତେ? ଜୟ ଜଗନ୍ନାଥ।